କି ରାମଚନ୍ଦ୍ରଙ୍କର ନୁହେଁ। ଏ ଫଟୋଟା ନିଶ୍ଚିତ ସେଇ ପୁରୁଣା ପ୍ରେମିକର ନା? ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ।
ଆରେ ଗୀତା, ଆରେ ଏ ଯାଇ ଶୋଇନ ଯେ?
ନାଇଁ ମାନେ
ଆରେ କଣ ହେଲା, ଏମିତି ହଠାତ୍ ଚମକି ପଡ଼ିଲ?
ନାଇଁ।
ଆରେ ହାତରେ ସେଟା କଣ ଧରିଛ?
କିଛି ନାହିଁ।
ଆରେ ହାତରେ ସେଟା କଣ ଧରିଛ ପରା?
କିଛି ନାହିଁ ତ, କିଛି ନାହିଁ।
ଫଟୋ ମତେ ଲୁଚଉଛ? ମତେ କହିବନି? ଏ ଫଟୋକୁ ନେଇ ତମେ ଯୋଉଠି ନେଇ ଯୋଉ ଜାଗାରେ ଦେଖିଲେ ମଧ୍ୟ ମୁଁ ଆଖି ବନ୍ଦ କରି କହିଦେବି ଏ ଫଟୋଟା କାହାର ଆଉ ସେ ମଣିଷ ଜଣକ କିଏ। ସ୍ୱାମୀର ଅନୁପସ୍ଥିତିରେ ସ୍ତ୍ରୀ ଦେଖୁଥିବା ଫଟୋକୁ ସ୍ୱାମୀର ଆଗମନ ପରେ ସ୍ତ୍ରୀ ଲୁଚେଇ ଦିଏ। ଏ ଫଟୋଟା କେଉଁ ଜଗନ୍ନାଥଙ୍କର ନୁହେଁ କି ରାମଚନ୍ଦ୍ରଙ୍କର ନୁହେଁ। ଏ ଫଟୋଟା ନିଶ୍ଚିତ ସେଇ ପୁରୁଣା ପ୍ରେମିକର ନା? ମୁଁ ଠିକ କହିଲି ନା ଗୀତା?
ଯଦି ଜାଣିଛ ତାହେଲେ ପଚାରୁଛ କାହିଁକି?
ଆରେ ସ୍ୱାମୀମାନେ କ୍ରୀତଦାସ, ସେ କଥା ଠିକ, କିନ୍ତୁ ସେମାନେ ଲୁହା କି ଇସ୍ପାତରେ ତିଆରି ନୁହେଁ, ହାଡ଼ ମାଂସରେ ତିଆରି। ଯୋଉ ହାଡ଼ ଭିତରେ ଜୀବନ ଥାଏ, ଯୋଉ ମାଂସ ଭିତରେ ଶିରା ପ୍ରଶିରା ଥାଏ, ଆଉ ତା ଭିତରେ ଥିବା ରକ୍ତ ଗୁଡାକ ସବୁ ଧାଁ ଦୌଡ଼ କରନ୍ତି।
ତମେ ତ ଆଗରୁ ସବୁଦିନ ମଦ ପିଅ, କାଇଁ ଏମିତି କଥାବାର୍ତ୍ତା କରୁନଥିଲ? ତମେ ତ ଜାଣିନ ସେ ଫଟୋ ଭିତରେ ଥିବା ଲୋକଟା କିଏ ଆଉ ତାଙ୍କ ସହିତ ମୋର ସମ୍ପର୍କ କଣ। ଯଦି ଜାଣି ଶୁଣି ନ ଜାଣିବାର ଅଭିନୟ କରୁଛ ତାହେଲେ ନିଅ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆଶୁତୋଷ ମହାପାତ୍ର, ଯାହା ପାଇଁ ଦେବୀ ପ୍ରସାଦ ମିଶ୍ର ଗୋଟେ ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ବିଶ୍ୱାସଘାତକ, କୃତଘ୍ନ। ତାରି ପାଇଁ ଦେବୀ ପ୍ରସାଦ ମିଶ୍ରଟା ଆଜି ଅନାଥ ହେଇଯାଇଛି।
ବନ୍ଦ କର କହୁଛି, ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ? କଣ କରିବ ତମେ?
କାଢି ଫୋପାଡ଼ି ଦେବି ଏ ଶଙ୍ଖା, ପୋଛେଇ ଦେବି ଏ ମଥାର ସିନ୍ଦୁର।
ଏ ସିନ୍ଦୁର ସିନା ମୋର, କିନ୍ତୁ ଏ ସିନ୍ଦୁର ଭିତରେ ଲୁଚି ରହିଥିବା ପୁରୁଷ ଜଣକ କିଏ? ଏ ଶଙ୍ଖା ସିନା ମୋର, କିନ୍ତୁ ଏ ଶଙ୍ଖାର ରୁଣୁ ଝୁଣୁ ଶବ୍ଦରେ କାହା ନାଁଟା ଉଚ୍ଚାରଣ କରୁଛି ମାଇ ଡିଅର ୱାଇଫ ଆଶୁତୋଷ ନା?
ହଁ, ଆଶୁତୋଷର।
ସେ ତମର କିଏ?
ସିଏ ମୋ ଜୀବନ।
ତାହେଲେ ମୋ ଜୀବନ ସ୍ପନ୍ଦନ ପ୍ରତି ମୁହୂର୍ତ୍ତରେ ନିର୍ଯାତିତ କୋଉଥିପାଇଁ?
ଏଥିପାଇଁ ଦାୟୀ କେବଳ ତମେ।
ତମେ ତାହେଲେ ଆଶୁତୋଷକୁ ଭୁଲି ଯାଅ।
ମୃତ୍ୟୁ ପୂର୍ବରୁ ବି ନୁହେଁ,
ଏଇଟା ତମର ଶେଷ କଥା।
ଏଇଆ ହିଁ ଆରମ୍ଭ ଥିଲା।
ତାହେଲେ ମୁଁ କହିବି
କଳଙ୍କିନୀ,
ନା, ନା, ଓ stop it!
ଚରିତ୍ରହୀନ, ବେଶ୍ୟା। କୁହ, ଯାହା ପାରୁଛ କୁହ, କଳଙ୍କିନୀ କୁହ, ଚରିତ୍ରହୀନା କୁହ, ବେଶ୍ୟା କୁହ। ଆଶୁତୋଷକୁ କାଲି ଭୁଲିନି, ଆଜି ବି ଭୁଲିନି, ମରିବା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ଯୋଉ ନିନ୍ଦା ଦଉଛ ଦିଅ।
ଗୀତା, ତମେ ଜଣେ ଦେବୀ। ସତରେ ଗୀତା, ଆମ କଣ ସେଇଦିନ ଆଉ ଫେରି ଆସିବନି? ଆମେ ଦି ସାଙ୍ଗ ମିଶି ଗୋଟିଏ କ୍ୱାର୍ଟକୁ ଦୁଇଟି ଷ୍ଟ୍ରରେ ପିଇ ପାରିବୁନି? ଗୋଟିଏ ବାଇକରେ ବସି ପାର୍କ ପିକନିକ ବୁଲି ପାରିବୁନି?
ମୁଁ ତ ଠାକୁରଙ୍କୁ ସେଇଆ ଡାକୁଛି, ପୁଣି ସେ ଦିନ ଫେରି ଆସନ୍ତା କି ଆମେ ତିନି ସାଙ୍ଗ ପୁଣି ଏକାଠି ହେଇଯାଆନ୍ତେ। ସନ୍ଧ୍ୟାରେ ପ୍ଲାନ୍ କରନ୍ତେ, ଦିନରେ ଡ୍ୟୁଟି ଯାଆନ୍ତେ, ଆଉ ରାତି ହେଲେ ଖୁବ୍ ବୁଲନ୍ତେ।
ରାସ୍ତାରେ ଆଗେ ଆଗେ ତମେ ଆଉ ଆସୁ, ପଛେ ପଛେ ମୁଁ। ବୁଝିଲ ଗୀତା, ସେଦିନ ଖଣ୍ଡଗିରିରେ ଆସୁ ଆଉ ତମେ ଯୋଉ ପାଟିତୁଣ୍ଡ।
ଆରେ କେମିତି ପାଟି କରିବିନି କହିଲ? ସମସ୍ତେ ସମସ୍ତ ପ୍ରେମିକ ପ୍ରେମିକାଙ୍କର ନାଁ ଲେଖିଥିଲେ ବେଳେ ସିଏ କଣ ଲେଖିଥିଲେ? ଦେବୀ ପ୍ଲସ ଆସୁ।
ଗୀତା, ସେ ଶଳାଟି ତା ପ୍ରେମିକା ଅପେକ୍ଷା ମତେ ବେଶୀ ଭଲ ପାଉଥିଲା।
ସେଇଥିପାଇଁ ତ ତମେ ସବୁବେଳେ ମଦ ପିଉଥିଲ। ମୁଁ ଯେତେ ମନା କଲେ ବି ତମେ ମୋ କଥା ଶୁଣୁନ।
ଆରେ ନାଇଁ ନାଇଁ ଗୀତା, ସେ ମତେ ମଦ ପିଇବା ଶିଖେଇନି। ଦି ସାଙ୍ଗ ଆମେ +2 ସେକେଣ୍ଡ ଇୟର ପଢିଲା ସମୟରେ ଲୁଚି ଲୁଚି ସିଗାରେଟ ଟାଣୁଥିଲୁ। ଆଉ ସବୁଠୁ ମଜା କଥା କଣ ଜାଣିଛ ଗୀତା?
କଣ?
ମୁଁ ସଦାବେଳେ ଢିଲା ଡ୍ରେସ୍ କାହିଁ ପିନ୍ଧେ କହିଲ?
କାହିଁକି?
ଆରେ ତା ଡ୍ରେସ୍ ମତେ ଢିଲା ହୁଏ, ମୋ ଡ୍ରେସ୍ ପିନ୍ଧି ସିଏ ମତେ ଢିଲା କରିଦିଏ। ସେଇଥିପାଇଁ କଲେଜରେ ସାଙ୍ଗମାନେ ମତେ ଢିଲା ଢିଲା ବୋଲି ଡାକନ୍ତି।
ସେଦିନ ଖୁବ ଶୀଘ୍ର ପାଖେଇ ଆସୁଛି ଭାଇ। ଆମ ଦିଟା ପରିବାର ଏକାଠି ହେବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ଭାଉଜ, ତମେ ଭାଇଙ୍କୁ କିଛି କହିନ ନା?
କେମିତି ଜଣେଇବି? ତମେ ତ ମନା କରିଥିଲ ମତେ ଜଣେଇବା ପାଇଁ। ତା ଛଡା ବିନୟ ତ ମତେ ଗ୍ରୀନ ସିଗ୍ନାଲ ଦେଇନାହାନ୍ତି।
ଭାଉଜ, ବିନୟ ମ୍ୟାରେଜ କରିବା ପାଇଁ ପୁରା ରାଜି ହେଇଯାଇଛନ୍ତି।
ତମେ ସତ କହୁଛ?
ସତ କହୁଛି।
ବିନୟ ରାଜି ହେଇଗଲେ?
ହଁ ଭାଉଜ, ବିନୟ ରାଜି ହେଇଯାଇଛନ୍ତି।
ଆରେ ଆରେ, ବିନୟ କିଏ? କାହା ସହିତ ତା ବାହାଘର ଠିକ ହେଇଛି? କାଇଁ ମୁଁ ତ କିଛି ଜାଣିନି।
ମନେ ପକଉନ।
କାଇଁ ମୋର ତ ସେସବୁ କିଛି ମନେ ପଡୁନି।
ମନେ ପକାଅ।
ନା, ମୋର କିଛି ମନେ ପଡୁନି।
ହଁ, କେମିତି ମନେ ପଡିବ? ମନ ଭିତରେ ଜାଗା ଥିଲେ ତ ମନେ ପଡିବ। ସେ ମନ ଭିତରେ ତ ଆଉ ଜଣେ ଜାଗା ଆବୋରିକି ବସିଛି, ସେଇ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଏ ଭାଇ, ମୁଁ ତୋତେ ଗୋଟେ ହିଣ୍ଟ ଦଉଛି, ତୋର ମନେ ପଡିଯିବ।
ଆଚ୍ଛା, କହିଲୁ କହିଲୁ।
ତୁ ତାଙ୍କ ଘରକୁ ଗଲେ ଯିଏ ସାଙ୍ଗେ ସାଙ୍ଗେ ଦୌଡ଼ି ଆସି ତୋ ପକେଟରୁ ଚକୋଲେଟ ନେଇଯାଆନ୍ତି ଆଉ ତତେ କୁହନ୍ତି, ଏ ଦେବୀ ଭାଇ, ତମେ ମତେ ଚକୋଲେଟ ଦେଇଛ ବୋଲି ବଡ ଭାଇଙ୍କୁ କହିବନି। ମନେ ପଡିଲା ନା?
ଆରେ ହଁ ହଁ, କେହି ଜଣେ କହୁଥିଲେ।
କଣ ମନେ ପଡୁନି? ହଁ, କେମିତି ମନେ ପଡିବ ମ? ଆରେ ମନେ ପକଉନ, ଯାହା ଘରକୁ ତମେ ସବୁବେଳେ ଗଲେ ତମକୁ କୁହନ୍ତି, ଦେବୀ ଭାଇ, ତମେ ଆମ ଘରକୁ ଆସିଲେ ନା ମତେ ବହୁତ ଭଲ ଲାଗେ, ତମେ ଆମ ଘରେ ରହିଯାଉନ।
ନା, କିଛି ମନେ ପଡୁନି।
ଏ ଭାଇ, ସେଟା ତ ମନ ନା ଆଉ କଣ?
ମନେ ପଡୁନି?
ମନେ ପଡୁନି ନା? ଯିଏ ତତେ ସବୁବେଳେ କୁହନ୍ତି, ଏ ଦେବୀ ଭାଇ, ତମର ଆଉ ବଡ ଭାଇଙ୍କ ଯୋଡି।
ଓ, କରଣ ଅର୍ଜୁନ ଯୋଡି।
ହଁ, ଏତେବେଳେ ମୋ ଭାଇର ମନେ ପଡିଲା।
ଆରେ ଆରେ ଗୀତା, ଆରେ ସତରେ କହୁଛ ସେଇ ବିନୟ?
ମନେ ପଡିଲା ତ? ହଁ, ସତ କହୁଛୁ, ସତ କହୁଛୁ। ତମ ଭଉଣୀ 5 ବର୍ଷ ହେଲାଣି ବିନୟକୁ ଭଲ ପାଉଛନ୍ତି।
କଣ ହେଲା, କଣ ହେଲା?
ଆଉ ମ୍ୟାରେଜ କରିବା ପାଇଁ ଡିସିସନ ବି ନେଇ ସାରିଛନ୍ତି। କଥାଟା ମୁଁ ଏବେ ଏବେ ଜାଣିଲି ମ। ଆଉ ସବୁଠାରୁ ବଡ କଥା ହେଲା, ବିନୟ ଜାଣିନାହାନ୍ତି ତମେ ଦି ଜଣ ଭାଇ ଭଉଣୀ ବୋଲି, ଆଉ ଇଏ ବି ଜାଣିନାହାନ୍ତି ସିଏ ଆଶୁତୋଷଙ୍କ ଭାଇ ବୋଲି।
ବାহ, ହଁ,
କଥାଟା ଏବେ ଜାଣିଲେ।
ହଁ ଭାଇ, ବିନୟ ଏକଥା ଜାଣି ସାରିବା ପରେ ତାଙ୍କର ଗୋଟିଏ ମାତ୍ର ଜିଦ୍, ଯେତେ ଶୀଘ୍ର ଆମ ଦି ଜଣଙ୍କ ବାହାଘର ହବ, ତୋର ଆଉ ଆଶୁ ଭାଇଙ୍କ ଯୋଡି ପୁଣି ଥରେ ଗଢି ଉଠିବ।
ଠିକ ଅଛି, ମୁଁ ଏଥର ଚାଲିଲି।
ଏ କୁଆଡେ ବାହାରିଲ?
ଆରେ ନିଶାଟା ମୋର ସମ୍ପୂର୍ଣ୍ଣ ଉତୁରି ଗଲାଣି, ଆଉ ଗୋଟେ ନେଇବି ଚଢେଇ ଦେଇକି ଆସେ।
କଣ ପୁଣି ପିଇ ଦେଇକି ଆସିକି ଡ୍ରାମା କରିବ?
ଆରେ ନାଇଁ ବାବା ନାଇଁ, ଡ୍ରାମା ଫାମା କିଛି ନାହିଁ। ମୁଁ ଟିକେ ଖୁସିଟାକୁ ସେଲିବ୍ରେସନ କରିବି। ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ବନ୍ଧୁଙ୍କର ବନ୍ଧୁତ୍ୱ ପୁଣି ଥରେ ଯୋଡ଼ି ଉଠିବ। ମୁଁ ଏଥର ଆସୁଛି।
ଶୁଣ ଶୁଣ ଶୁଣ, ସନ୍ଧ୍ୟାରେ ଅଟୋ ନେଇକି ଗଲେ ପୋଲିସ ବାଲା ଧରିବ।
ଆରେ ବାବା, ଅଟୋ ନେଇ ମୁଁ କୁଆଡେ ଯିବିନି, ଅଟୋ ସିଟ୍ ତଳେ ରଖିଛି, ମୁଁ ଖାଲି ନେଇକି ଆସିଲି।
ଆରେ ମୁଁ କହୁଛି ପରା ତମେ କୁଆଡେ ଯାଇପାରିବନି।
ଓ
ଆରେ ଯୋଉଥିପାଇଁ ତମେ ମଦ ପିଉଥିଲ ସେଇ କଥା ତ ଏବେ ଫାଇନାଲ ହେଇଗଲା, ପୁଣି କାହିଁକି ମଦ ପିଇବ?
ଆରେ ମତେ ଟିକେ ଏନ୍ଜୟ କରିବାକୁ ଦିଅ।
କିଛି ଶୁଣିବିନି, ଖାଇବ। ଚାଲ ଚାଲ, ଆରେ ଚାଲ।
ଭାଇ,